ଭାରତ ମାଟିରୁ ମହାକାଶକୁ ଗଲା ସବୁଠୁ ଓଜନିଆ ସାଟେଲାଇଟ୍। ମହାକାଶକୁ ଉତକ୍ଷେପଣ ହୋଇଛି ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ୍ ବ୍ଲୁ-ବାର୍ଡ ବ୍ଲକ-୨। 6.1 ଟନ୍ ଓଜନ ଏ ବିଶାଳ ସାଟେଲାଇଟକୁ କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋର ବାହୁବଳୀ ରକେଟ୍ LVM3। ସକାଳ 8ଟା ବାଜି 55 ମିନିଟ୍ 30 ସେକେଣ୍ଡରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତକ୍ଷେପଣ କରାଯାଉଛି। ଟେକ୍ସାସ୍ ସ୍ଥିତ କମ୍ପାନୀ AST space mobile ପକ୍ଷରୁ ଏ ସାଟେଲାଇଟକୁ ପଠାଯାଉଛି। ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନକୁ ଉନ୍ନତ ମୋବାଇଲ ବ୍ରଡବ୍ୟାଣ୍ଡ ଯୋଗାଇବା ଲକ୍ଷ୍ୟରେ ତିଆରି କରାଯାଉଛି ଇଏ ଅତ୍ୟାଧୁନିକ ସାଟେଲାଇଟ୍। ମହାକାଶ ଭିତ୍ତିକ ବ୍ରଡବ୍ୟାଣ୍ଡ ଯୋଗାଯୋଗ ସାହାଯ୍ୟରେ ବିନା କୌଣସି ଟାୱାର କିମ୍ବା ସ୍ୱତନ୍ତ୍ର ଉପକରଣରେ ସାଧାରଣ ମୋବାଇଲକୁ ମଧ୍ୟ 4G ଓ 5G ସେବା ମିଳିପାରିବ। ଅକ୍ଟୋବର 19ରେ ଆମେରିକାରୁ ବିମାନରେ ଭାରତକୁ ଆସିଥିଲା ଏହି ଓଜନିଆ ସାଟେଲାଇଟ୍। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଥିପାଇଁ କରାଯାଉଛି, କାରଣ ଗୋଟେ ପ୍ରକାର କ୍ରାନ୍ତି ଆସିବା ପାଇଁ ଯାଉଛି ମୋବାଇଲ ଯୋଗାଯୋଗ କ୍ଷେତ୍ରରେ। ଲୋକଙ୍କ ପାଖରେ ଟାୱାର ଯେଉଁ ନଥିଲା, ଲୋକମାନେ ଇଣ୍ଟରନେଟକୁ ବ୍ୟବହାର କରିପାରୁନଥିଲେ, ସେ ସବୁର ପରିସମାପ୍ତି ଘଟିବ, ସେ ସବୁ ଯୁଗର ଅନ୍ତ ଘଟିବା ପାଇଁ ଯାଉଛି। କାରଣ ଇଏ ଏଭଳି ଏକ ସାଟେଲାଇଟ୍ ବ୍ୟବହାର କରାଯିବ ଯାହାଦ୍ୱାରା ମୋବାଇଲ ଯୋଗାଯୋଗ କ୍ଷେତ୍ରରେ କ୍ରାନ୍ତି ଆସିବା ପାଇଁ ଯାଉଛି। ବିନା ଟାୱାରରେ ମୋବାଇଲ ନେଟୱାର୍କ ଲୋକ ପାଇପାରିବେ। ସ୍ମାର୍ଟଫୋନ୍ ଯୋଗାଯୋଗ ଆପଣଙ୍କ ପାଇଁ ସହଜ ହେବ। ଯଦି ସ୍ମାର୍ଟଫୋନ୍ ପ୍ରତ୍ୟେକଙ୍କ ହାତରେ ରହୁଛି, କିନ୍ତୁ ଯୋଗାଯୋଗରେ ଅନେକ ପ୍ରକାର ସମସ୍ୟା ଉପୁଜୁଛି, ଇଏ ଯୋଗାଯୋଗ ସହଜ ହେବା ପାଇଁ ଯାଉଛି। ହାଇ ସ୍ପିଡ୍ ସେଲୁଲାର ବ୍ରଡବ୍ୟାଣ୍ଡ ଲୋକ ପାଇପାରିବେ। ଇଣ୍ଟରନେଟ୍ର ସ୍ପିଡ୍ ଢେର ଅଧିକ ରହିବ। ମରୁଭୂମି, ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଭିତରେ ମଧ୍ୟ ନେଟୱାର୍କ ରହିବ। ଆପଣ ଯେଉଁଠି ବି ଥାଆନ୍ତୁ, ଜଙ୍ଗଲ, ପାଣି, ଯେଉଁ ଅଞ୍ଚଳ, ମରୁଭୂମିରେ ମଧ୍ୟ ଥାଆନ୍ତୁ, ଆପଣଙ୍କ ପାଖରେ ନେଟୱାର୍କ 24 ଘଣ୍ଟା ରହିବ। ସମୁଦ୍ର ମଝିରେ ମୋବାଇଲ ଟାୱାର ନଥିବା ସ୍ଥାନରେ ମଧ୍ୟ ଆପଣମାନେ ନେଟୱାର୍କର ସୁବିଧା ପାଇପାରିବେ। ସାଧାରଣତଃ ସମୁଦ୍ର ଭିତରେ ନେଟୱାର୍କ ନଥାଏ, କିନ୍ତୁ ଏହାଦ୍ୱାରା, ଇଏ ସାଟେଲାଇଟ୍ର ବ୍ୟବହାର ଦ୍ୱାରା ସମୁଦ୍ର ଭିତରେ ମଧ୍ୟ ଆପଣ ନେଟୱାର୍କର ସୁବିଧା ପାଇପାରିବେ। ନିରବଚ୍ଛିନ୍ନ ଭାବରେ ଇଣ୍ଟରନେଟ୍, ତା ସହିତ କଲିଂର ସୁବିଧା ମଧ୍ୟ ପ୍ରତ୍ୟେକ ଗ୍ରାହକଙ୍କୁ ମିଳିପାରିବ ନିରବଚ୍ଛିନ୍ନ ଭାବରେ, ଅର୍ଥାତ୍ କୌଣସି ପ୍ରକାର କନେକ୍ସନ କଟ୍ ହେବ ନାହିଁ। ଇଏ ଅତ୍ୟନ୍ତ ସହଜରେ ଆପଣ ପାଇପାରିବେ। ସାଧାରଣ ସ୍ମାର୍ଟଫୋନ୍ରେ 4G, 5G ସେବା ମଧ୍ୟ ମିଳିପାରିବ। ସାଧାରଣ ସ୍ମାର୍ଟଫୋନ୍ ଏବଂ ଏଥିରେ 4G, ତା ସହିତ 5G, ଏ ସବୁ ସୁବିଧା ଗ୍ରାହକ ଉଠାଇ ପାରିବେ। ଅତିରିକ୍ତ ହାର୍ଡୱେର୍ କିମ୍ବା ସ୍ୱତନ୍ତ୍ର ସାଟେଲାଇଟ୍ ଫୋନ୍ ବିନା ନେଟୱାର୍କ 120 Mbps ପର୍ଯ୍ୟନ୍ତ ସର୍ବାଧିକ ଡାଟା ସ୍ପିଡ୍ ଦେବା ପାଇଁ ଇଏ ସକ୍ଷମ ସାଟେଲାଇଟ୍। ଏହା ଭିଡ଼ିଓ କଲିଂ, ଷ୍ଟ୍ରିମିଂ ପାଇଁ ମଧ୍ୟ ଯଥେଷ୍ଟ ଏବଂ ବିଶ୍ୱର ସବୁଠୁ ବଡ଼ ବ୍ୟବସାୟିକ ଆଣ୍ଟେନା ମଧ୍ୟ କୁହାଯାଉଛି। ବିଶ୍ୱର ଇଏ ସବୁଠୁ ବଡ଼ ବ୍ୟବସାୟିକ ଆଣ୍ଟେନା। ଏଥିରେ 223 ବର୍ଗ ମିଟର ଏକ ବିଶାଳ ଆଣ୍ଟେନା ରହୁଛି ଏବଂ ଇଏ ଯେଉଁ ଆଣ୍ଟିନା କଥା କୁହାଯାଉଛି, ଏକ ବିଶାଳକାୟ ଆଣ୍ଟିନା ରହୁଛି। ଏହା ନିମ୍ନ ପୃଥିବୀ କକ୍ଷପଥରେ ଥିବା ସବୁଠୁ ବଡ଼ ବ୍ୟବସାୟିକ ସାଟେଲାଇଟ୍ ଆଣ୍ଟିନା ବୋଲି କୁହାଯାଉଛି। ଭାରତ ଉତକ୍ଷେପଣ କରିଥିବା ସବୁଠୁ ଓଜନିଆ ସାଟେଲାଇଟ୍ ବ୍ଲୁ-ବାର୍ଡ ବ୍ଲକ-୨ ସାଟେଲାଇଟ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଏହି ସୁବିଧା ଦ୍ୱାରା ଯେଉଁ ବି ଲୋକ ଯେଉଁ ବି ଅଞ୍ଚଳରେ ଥାଆନ୍ତୁ, ଆପଣ ସମୁଦ୍ର ଭିତରେ ଥାଆନ୍ତୁ, ଆପଣ ଘଞ୍ଚ ଜଙ୍ଗଲ ଭିତରେ ଥାଆନ୍ତୁ ବା ଆପଣ ମରୁଭୂମି ଭିତରେ ଥାଆନ୍ତୁ, ଯେଉଁ ବି ସ୍ଥାନରେ ଥାଆନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆପଣଙ୍କର ଫୋନ୍ କଟିବାର ନାହିଁ। ଆପଣଙ୍କୁ ନେଟୱାର୍କ ମିଳିବ, ଆପଣଙ୍କୁ ଇଣ୍ଟରନେଟ୍ ମିଳିବ, ସବୁ ପ୍ରକାର ସୁବିଧା ଆପଣ ପାଇପାରିବେ ଇଏ ସାଟେଲାଇଟ୍ ମାଧ୍ୟମରେ, ଯାହାଫଳରେ ଏକ ବଡ଼ ଧରଣର କ୍ରାନ୍ତି ଆସିବା ପାଇଁ ଯାଉଛି। ଅନେକ ସମୟରେ ଇଏ ସମସ୍ୟାକୁ ଲୋକ ସାମ୍ନା କରିଥାନ୍ତି ଏବଂ ଯେତେବେଳେ ଲୋକ ସାମ୍ନା କରିଥାନ୍ତି, ୟା ଭିତରେ ଇଏ ଏକ କ୍ରାନ୍ତିକାରୀ ଯୁଗ ଆରମ୍ଭ ହେବା କଥା କୁହାଯାଉଛି। ଭାରତରେ ଉତକ୍ଷେପଣ କରିଥିବା ସବୁଠୁ ଓଜନିଆ ସାଟେଲାଇଟ୍ ବ୍ଲୁ-ବାର୍ଡ ବ୍ଲକ-୨, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ସାଟେଲାଇଟକୁ ଉତକ୍ଷେପଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବଂ ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3M6ରେ ସଫଳ ଉତକ୍ଷେପଣ କରାଯାଇସାରିଛି। ଇଏ ଯେଉଁ କଥା କୁହାଯାଉଛି, ଏ ଲଞ୍ଚ ଭେହିକିଲ ଓଜନ ଯାହା ରହିଛି 640 ଟନ୍ ରହିଛି। ଇଏ ଲଞ୍ଚ ଭେହିକିଲ ଖୁବ୍ ଓଜନିଆ, 640 ଟନ୍ ଏହାର ଓଜନ। ଆମେରିକାର SST ତା ସହିତ ସ୍ପେସ୍ ମୋବାଇଲ ଦ୍ୱାରା ନିର୍ମିତ ଇଏ ସାଟେଲାଇଟ୍ର ଓଜନ 6500 କିଲୋଗ୍ରାମ ବୋଲି କୁହାଯାଉଛି। ପ୍ରାୟତଃ 6500 କିଲୋଗ୍ରାମ ପେଲୋଡ୍ ବହନ କରି ଏହା ମହାକାଶକୁ ଯାଉଛି ଏବଂ ଏହା ଇସ୍ରୋ ପାଇଁ ଏକ ନୂତନ କୀର୍ତ୍ତିମାନ ଏବଂ ଏକ ଐତିହାସିକ ଦିନ ବୋଲି ମଧ୍ୟ ଆମେ କହିପାରିବା। ଏଥର 2400 ବର୍ଗ ଫୁଟର ଏକ ଆଣ୍ଟିନା ଲାଗିଛି। ଏହା ଉଭୟ 4G ତା ସହିତ 5G ନେଟୱାର୍କକୁ ସପୋର୍ଟ କରିବ ଏବଂ ମହାକାଶରୁ ସିଧାସଳଖ ସ୍ମାର୍ଟଫୋନ୍କୁ ନେଟୱାର୍କ ସୁବିଧା ମିଳିପାରିବ। ଅର୍ଥାତ୍ ମହାକାଶରୁ ସିଧାସଳଖ ଆପଣଙ୍କ ଫୋନକୁ ଇଏ ନେଟୱାର୍କ, ସ୍ମାର୍ଟଫୋନର ସୁବିଧା ଆପଣ ପାଇପାରିବେ। ଆପଣ ଯେଉଁଭଳି ଭାବରେ ଭିଡ଼ିଓ କଲିଂ କଥା କୁହନ୍ତୁ, ଷ୍ଟ୍ରିମିଂ କଥା କୁହନ୍ତୁ, କୌଣସିରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଏସବୁ ଭିତରେ ଟାୱାର ଯେଉଁ ଯୁଗ କଥା କୁହାଯାଉଛି, ତା ଏକ ପ୍ରକାର ଶେଷ ହେବାକୁ ଯାଉଛି। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏବଂ ଏଟିଏସ୍ ସ୍ପେସ୍ ମୋବାଇଲ ମିଳିତ ଯୋଜନା ଦୁଇ ସଂସ୍ଥା ଭିତରେ ହୋଇଥିବା ଚୁକ୍ତିର ଅଂଶ ବୋଲି କୁହାଯାଉଛି। ଇସ୍ରୋର ବ୍ୟବସାୟିକ ଶାଖା ହେଉଛି ନ୍ୟୁ ସ୍ପେସ୍ ଏବଂ ଯାହା ସୂଚନା ଆସିଛି, ନ୍ୟୁ ସ୍ପେସ୍ ଇଣ୍ଡିଆ ଇସ୍ରୋର ବ୍ୟବସାୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ପରବର୍ତ୍ତୀ ପିଢ଼ିର କମ୍ୟୁନିକେସନ ସାଟେଲାଇଟ୍ ଏବଂ ଏହା ହାଇ ସ୍ପିଡ୍ ସେଲୁଲାର ବ୍ରଡବ୍ୟାଣ୍ଡ ପହଞ୍ଚାଇବା ଏହାର ମୂଳ ଉଦ୍ଦେଶ୍ୟ। ଯେଉଁ ସ୍ଥାନରେ ଥିଲେ ବି 4G, ତା ସହିତ 5G, voice call, video call ସବୁ କିଛି ଆପଣ କରିପାରିବେ। ମେସେଜିଂ, ଷ୍ଟ୍ରିମିଂ, ଡାଟା ସେବା ସବୁ ସୁବିଧା ଆପଣଙ୍କୁ ମିଳିପାରିବ ଏ ସାଟେଲାଇଟ୍, ଯାହାକୁ ନେଇ ବର୍ତ୍ତମାନ ସମୟରେ କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି ଏବଂ ଏହା ମୋବାଇଲ ଯୁଗ କ୍ଷେତ୍ରରେ ଏକ କ୍ରାନ୍ତି ଆଣିବା ପାଇଁ ଯାଉଛି। ଯେଉଁ ବି ଅଞ୍ଚଳରେ ଥାଆନ୍ତୁ, ସବୁ ଅଞ୍ଚଳରେ ଆପଣଙ୍କୁ ନେଟୱାର୍କ ମିଳିପାରିବ। ଅନେକ ସମୟରେ ଆମେ ଦେଖିଛେ, ଘଞ୍ଚ ଜଙ୍ଗଲ ଭିତରେ ନେଟୱାର୍କର ସୁବିଧା ନଥାଏ, ସମୁଦ୍ର ଭିତରେ, ପାଣି ଭିତରେ ଇଏ ସୁବିଧା ଆପଣ ପାଇନଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଶେଷ ମୁହୂର୍ତ୍ତରେ ବିଳମ୍ବିତ ହୋଇଥିଲା ବ୍ଲୁ-ବାର୍ଡ ସାଟେଲାଇଟ ଉତକ୍ଷେପଣ। ପୂର୍ବ ନିର୍ଦ୍ଧାରିତ ସମୟଠୁ ଅଳ୍ପ କିଛି ସେକେଣ୍ଡ ପରେ ମହାକାଶ ଅଭିମୁଖେ ଯାତ୍ରା କରିଥିଲା ଇସ୍ରୋର ବାହୁବଳୀ। ନଚେତ୍ ଘଟିଥାନ୍ତା ଏକ ବଡ଼ ଧରଣର ଅଘଟଣ, ଯାହାକୁ ଏଡ଼େଇବାରେ ସଫଳ ହୋଇଛି ଇସ୍ରୋ। ତେବେ କାହିଁକି ଏବଂ କେତେ ସମୟ ଘୁଞ୍ଚିଥିଲା ଆଜିର ଉତ୍କ୍ଷେପଣ, ତାପରେ ହିଁ ନଜର ରହିଥିଲା। ନଚେତ୍ ଘଟିଥାନ୍ତା ଏକ ବଡ଼ ଧରଣର ଘଟଣା। ଆଜି ସକାଳ ଠିକ୍ 8ଟା ବାଜି 54 ମିନିଟ୍ରେ ଉତ୍କ୍ଷେପଣ ହୋଇଥାନ୍ତା ବ୍ଲୁ-ବାର୍ଡ ଇଏ ସାଟେଲାଇଟ୍। ଏହାକୁ ଶେଷ ମୁହୂର୍ତ୍ତରେ 90 ସେକେଣ୍ଡ ପାଇଁ ଘୁଞ୍ଚାଇଥିଲା ଇସ୍ରୋ। ପୁରାପୁରି ଶେଷ ମୋମେଣ୍ଟରେ ଏହାକୁ ଘୁଞ୍ଚା ଯାଇଥିଲା। ସକାଳ 8ଟା ବାଜି 55 ମିନିଟ୍ 30 ସେକେଣ୍ଡରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ଦେଢ଼ ମିନିଟ୍ ବିଳମ୍ବରେ ଉଡ଼ାଣ ଆରମ୍ଭ କରିଥିଲା ବାହୁବଳୀ ରକେଟ୍ LVM3। ବହୁ ମାପିଚୁପି ଉତ୍କ୍ଷେପଣ ସମୟ ଚୂଡ଼ାନ୍ତ କରିଥିଲା ଇସ୍ରୋ। ଏହା ଏକ ଐତିହାସିକ ଦିନ ଥିଲା ଇସ୍ରୋ ପାଇଁ। ଯଦି ନଚେତ୍ ମହାକାଶରେ ବଡ଼ ଧରଣର ଅଘଟଣର ଆଶଙ୍କା ଥିଲା ବୋଲି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଅନ୍ୟ ସାଟେଲାଇଟ୍ କିମ୍ବା ମହାକାଶରେ ଘୁରି ବୁଲୁଥିବା ବର୍ଜ୍ୟ ସହିତ ଧକ୍କାର ଆଶଙ୍କା ଥିଲା। ସେଥିପାଇଁ ଶେଷ ମୁହୂର୍ତ୍ତରେ ଟିକିଏ ଘୁଞ୍ଚା ଯାଇଥିଲା ସମୟ, ଟିକିଏ ବିଳମ୍ବ କରାଯାଇଥିଲା। ଯଦି ଏଭଳି କିଛି ଘଟିଥାନ୍ତା, ତାହେଲେ ବିଫଳ ହୋଇଥାନ୍ତା ଆଜିର ଇଏ ଐତିହାସିକ ଅଭିଯାନ। କକ୍ଷପଥରେ ପହଞ୍ଚିବା ଆଗରୁ କ୍ଷତିଗ୍ରସ୍ତ ହୋଇଥାନ୍ତା ସବୁଠୁ ଓଜନିଆ ସାଟେଲାଇଟ୍। ଏହାକୁ ଆଗୁଆ ଜାଣିପାରି 90 ସେକେଣ୍ଡକୁ ଘୁଞ୍ଚା ଯାଇଥିଲା ଉତ୍କ୍ଷେପଣର ସମୟ। 15 ମିନିଟ୍ ଯାତ୍ରା ପରେ 520 କିଲୋମିଟର ଉଚ୍ଚରେ ଅବସ୍ଥାପିତ ହୋଇଛି ବ୍ଲୁ-ବାର୍ଡ ବ୍ଲକ-2 ସାଟେଲାଇଟ୍ ଏବଂ ଇଏ ସାଟେଲାଇଟ୍ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ଏକ ବଡ଼ ଧରଣର କ୍ରାନ୍ତି ଆଣିବା ପାଇଁ ଯାଉଛି ଏବଂ ସବୁଠି ନେଟୱାର୍କର ସୁବିଧା ମିଳିପାରିବ। ଏବଂ ଯେଉଁ ଟାୱାର ଯୁଗ କଥା କୁହାଯାଉଛି, ଏ ଟାୱାର ଯୁଗର ଏକ ପରିସମାପ୍ତି ହେବା ପାଇଁ ଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ଏକ ବଡ଼ ଧରଣର କ୍ରାନ୍ତି ଆସିବା ପାଇଁ ଯାଉଛି ଏବଂ ଇସ୍ରୋ ପାଇଁ ଆଜି ଏକ ଐତିହାସିକ ଦିନ। ଯେଉଁ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି, ଠିକ୍ ଟିକିଏ ସମୟ ବିଳମ୍ବ କରାଯାଇଥିଲା ଏବଂ ଇଏ ଅଳ୍ପ ସମୟ ବିଳମ୍ବ ପରେ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଥିଲା। କାରଣ ଯଦି ସେ ସମୟରେ ଉତ୍କ୍ଷେପଣ କରାଯାଇଥାନ୍ତା, ତାହେଲେ ହୁଏତ ଏହା ବିଫଳ ହୋଇପାରିଥାନ୍ତା। କିନ୍ତୁ ଇଏ ନିଷ୍ପତ୍ତି ନିଆଯାଇଥିଲା ଇସ୍ରୋ ପକ୍ଷରୁ ଏବଂ ଟିକିଏ ବିଳମ୍ବରେ ଏହାକୁ ଉତ୍କ୍ଷେପଣ କରାଯାଇଛି।
Today, we are very happy to report to the entire Bharat, the entire citizens of our country. India has lifted off a commercial satellite from USA, that to a 5,000, 6,000 kg satellite on commercial basis using our launcher. That is the type of growth which has taken place. And today we are accomplishing entire activity with the total guidance, direction and vision of Honorable Prime Minister of India, Sri Narendra Modi ji.
ବ୍ଲୁ-ବାର୍ଡ ବ୍ଲକ-2, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ପୁରା ଭାରତରେ, ବିଶ୍ୱରେ ଚର୍ଚ୍ଚା କରାଯାଉଛି ବ୍ଲୁ-ବାର୍ଡ ବ୍ଲକ-2 ସାଟେଲାଇଟକୁ ନେଇ। ଅତି ସରଳ ଭାଷାରେ ଯଦି ଆପଣ ବୁଝେଇବା ପାଇଁ ଚାହିଁବେ, କେମିତି ବୁଝେଇବେ, କେଉଁଭଳି ଭାବରେ ନେଟୱାର୍କର ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ?
ଦେଖନ୍ତୁ, ଯଦି ସରଳ ଭାବରେ ଆପଣ ବୁଝିବାକୁ ଚାହିଁବେ, ଆମେ ବର୍ତ୍ତମାନ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛେ। ବହୁତ ଲୋକ ମୋବାଇଲ ଫୋନ୍ କିପରି କାର୍ଯ୍ୟ କରେ ତାହା ମଧ୍ୟ ଜାଣିନଥାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ମୋବାଇଲର ନେଟୱାର୍କ ବେଳେବେଳେ ଆସେନି। ଆଉ ତାହା ନ ଆସିବାର କାରଣ ହେଲା ଯେଉଁ ଟାୱାର ଗୁଡ଼ିକ ରହିଛି ମୋବାଇଲ ନେଟ୍ ସିଗ୍ନାଲ ପଠାଇବା ପାଇଁକା, ସେ ଟାୱାର ଯଦି ଦୂରରେ ରହିଯିବ ବା କିଛି ଅଲଗା ଜାଗାରେ ରହିଯିବ, ତେଣୁ ବେଳେବେଳେ ସିଗ୍ନାଲ ଆସିନଥାଏ। ତ ତାକୁ ସେଇ ଅସୁବିଧାକୁ ଦୂର କରିବା ପାଇଁ ବର୍ତ୍ତମାନ ବୈଜ୍ଞାନିକମାନେ ମହାକାଶରୁ ସିଧାସଳଖ ସାଟେଲାଇଟ୍ ମାଧ୍ୟମରେ ବା ଉପଗ୍ରହ ମାଧ୍ୟମରେ ମୋବାଇଲ ଯୋଗାଯୋଗ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେ ବାବଦରେ ଆଗରୁ ବହୁତ ଗୁଡ଼ିଏ ପରୀକ୍ଷଣ ମଧ୍ୟ କରାଯାଇଛି ଆଉ ସେଇ ପରୀକ୍ଷଣ ସଫଳ ହେଇଛି। ଏଇ ସିରିଜରେ ବର୍ତ୍ତମାନ ବ୍ଲୁ ବାର୍ଡ ସିରିଜର ଷଷ୍ଠ ଉପଗ୍ରହଟି ଗଲା। ପାଞ୍ଚଟି ଏଇଭଳି ଆଗରୁ ଯାଇଥିଲା। ସେମାନେ ସାରା ପୃଥିବୀରେ ଏଇ ନେଟୱାର୍କିଂ ଦେବା ପାଇଁ ଚେଷ୍ଟା କରିବେ ଆଉ ସେମାନଙ୍କର ଲକ୍ଷ୍ୟ ଅଛି 2026 ମସିହା ବେଳକୁ ମହାକାଶରେ 60ଟି ଉପଗ୍ରହ ରଖିବେ। ବ୍ଲୁ ବାର୍ଡ ସିରିଜର 60ଟି ଉପଗ୍ରହ ରହିବ, ଯାହାଦ୍ୱାରା କି ପୃଥିବୀର ସବୁ ଅଞ୍ଚଳର ଲୋକମାନଙ୍କୁ ସେମାନେ ଉପଗ୍ରହ ମାଧ୍ୟମରେ ମୋବାଇଲ ସେବା ଯୋଗାଇ ଦେବାକୁ ଚେଷ୍ଟା କରିବେ। ଆଉ ପ୍ରଥମ କ୍ଷେତ୍ରରେ ଏଇ ମୋବାଇଲ ସେବା ବା ଡାଟା ଟ୍ରାନ୍ସମିସନ୍ ଯେଉଁ ହେବ, ଟିକେ କଷ୍ଟଲିୟର ହେଇପାରେ ବା ଟିକେ ଅଧିକ ପଇସା ପଡ଼ିପାରେ, କିନ୍ତୁ ଭବିଷ୍ୟତରେ ଆଉ 4-5 ବର୍ଷ ପରେ ତାର ଦାମ ମଧ୍ୟ କମିଯିବ, ଯେମିତିକି ସର୍ବସାଧାରଣ ଲୋକ ବିନା ଅସୁବିଧାରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ। ଆପଣ ଯେମିତି ଲ୍ୟାଣ୍ଡଲାଇନ୍ ଫୋନ୍ରେ ଆଗରୁ ବିଲକୁଲ କଟୁନଥିଲା, ସିଧାସଳଖ କଥା ହେଇ ହେଉଥିଲା, ସେଇଭଳିଆ ମୋବାଇଲ ଆଉ ବିଲକୁଲ କୌଣସି ଅସୁବିଧା ହେବନି, କଟିବନି ବା କଲ୍ ଡ୍ରପ୍ ହେବନି, ଆଉ ଭିଡ଼ିଓ କ୍ୱାଲିଟି ବହୁତ ଭଲ ରହିବ ଆଉ ଡାଟା ଟ୍ରାନ୍ସମିସନ୍ ସୁବିଧାରେ ହେଇପାରିବ। ତେଣୁ ସେଥିପାଇଁକା ସେଇ ଲକ୍ଷ୍ୟରେ ଏଇ ସିରିଜର ଷଷ୍ଠ ଉପଗ୍ରହଟି ପଠାଯାଇଛି, ଯେଉଁଟାକି ଭାରତ ଦ୍ୱାରା ପ୍ରେରଣ କରାଯାଇଛି ଭାରତୀୟ ରକେଟରେ। ନିଶ୍ଚିତ ଭାବରେ ଇସ୍ରୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିବା। ଆଉ ଆଗକୁ ନିଶ୍ଚିତ ଭାବରେ ଏଇଭଳିଆ ଅଧିକ ଉପଗ୍ରହ ଇସ୍ରୋ ପ୍ରେରଣ କରିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦୁର୍ଗମ ଅଞ୍ଚଳ, ପାହାଡ଼, ସମୁଦ୍ର, ଇଏ ସବୁ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଇଏ ଟେକ୍ନୋଲୋଜି ଆସିବା ଦ୍ୱାରା ସେମାନଙ୍କର ଲାଇଫଷ୍ଟାଇଲ ବଦଳିବା ପାଇଁ ଯାଉଛି। ସେମାନଙ୍କ ପାଇଁ ଏହା ଏକ ଲାଇଫ ଲାଇନ୍ ବୋଲି ଆମେ କହିପାରିବା କି, ଯେତେବେଳେ ବ୍ଲୁ ବାର୍ଡ ବ୍ଲକ 2 କନେକ୍ଟିଭିଟିର କଥା ଆମେ ଆଲୋଚନା କରୁଛେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଯୋଗାଯୋଗ କ୍ଷେତ୍ରରେ ଆଉ ଗୋଟିଏ ବଡ଼ ଗେମ୍ ଚେଞ୍ଜର ହେବାକୁ ଯାଉଛି ବା ରିଭଲ୍ୟୁସନ ହେବାକୁ ଯାଉଛି, ଯାହାଦ୍ୱାରା କି ଆମେ ପୃଥିବୀର ଯେକୌଣସି ଅଞ୍ଚଳ, ଖାଲି ପୃଥିବୀ ପୃଷ୍ଠରେ ନୁହେଁ, ଆମେ ଧରନ୍ତୁ ଉଡ଼ାଜାହାଜରେ ଯାଉଛେ, ତ ଆଜିକାଲି ତ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟକ ଉଡ଼ାଜାହାଜ ଯାଉଛି। ତ ଉଡ଼ାଜାହାଜ ଭିତରେ ମଧ୍ୟ ଆମେ ଇଣ୍ଟରନେଟ୍ ସେବା ପାଇପାରିବା, ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ପାଇପାରିବା। ସେଥିପାଇଁ କୌଣସି ଟାୱାରର ଆବଶ୍ୟକ ନାହିଁ। ତ ଟାୱାରର ଯୁଗ ନିଶ୍ଚିତ ଭାବରେ ଆସନ୍ତା 4ରୁ 5 ବର୍ଷ ଭିତରେ ଶେଷ ହେଇଯାଇପାରେ ଏବଂ ନୂଆ ଟେକ୍ନୋଲୋଜି ଆସିଯାଉଛି, ନୂଆ ଜେନେରେସନର ଫୋନ୍ ଆସିବ, ଆଉ ଯାହାଦ୍ୱାରା କି ଆମେ ସିଧାସଳଖ ଉପଗ୍ରହ ମାଧ୍ୟମରେ ଯୋଗାଯୋଗ କରିବା। ଆପଣ ପୃଥିବୀର ଯେକୌଣସି ସ୍ଥାନକୁ ଯାଆନ୍ତୁ, ମରୁଭୂମି ହେଉ, ଜଙ୍ଗଲ ହେଉ, ସବୁ ସ୍ଥାନରେ ଆମର ଯୋଗାଯୋଗ ସୁଦୃଢ଼ ହେଇଯିବ। ତ ସେଇ ଯୋଗାଯୋଗ କ୍ଷେତ୍ରରେ ସେଠି ରହୁଥିବା ଲୋକମାନଙ୍କର ତ ସୁବିଧା ହେବ। ସେମିତି ବିଭିନ୍ନ ଦେଶ ମଧ୍ୟରେ ଯେଉଁ ବର୍ଡ଼ର ରହିଛି ବା ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ସାଧାରଣତଃ ଯୋଗାଯୋଗ ଏତେ ସୁବିଧା ନଥାଏ, ସେଗୁଡ଼ିକ ମଧ୍ୟ ସୁରକ୍ଷିତ ହେଇପାରିବ। ସେଠି ଯେଉଁମାନେ ସୈନିକମାନେ ରହିବେ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ ଖୁବ୍ ସହଜରେ କରାଯାଇପାରିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ ଆଗକୁ କରିବାକୁ ଯାଉଛି, ଯାହାଦ୍ୱାରା କି ପ୍ରତ୍ୟେକ ଦେଶ ଏଥିରେ ଉପକୃତ ହେବାକୁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଏହାକୁ ଯାହା ସୂଚନା ରହୁଛି କି ଲୋ ଆର୍ଥ ଅର୍ବିଟରେ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଲୋ ଆର୍ଥ ଅର୍ବିଟରେ କାହିଁକି ରଖାଯିବ ଇଏ ସାଟେଲାଇଟକୁ? ଏହା ଦ୍ୱାରା କ'ଣ ଲାଭ ହେଇପାରିବ?
ଦେଖନ୍ତୁ, ଲୋ ଆର୍ଥ ଅର୍ବିଟ୍ ହେଉଛି ପାଖାପାଖି ଆମର 100 କିଲୋମିଟରରୁ 1000 କିଲୋମିଟର ଭିତରେ ଯଦି ଗୋଟେ ରହୁଛି ଅଞ୍ଚଳରେ, ତାକୁ ଆମେ ଲୋ ଆର୍ଥ ଅର୍ବିଟ୍ କୁହାଯାଏ, ମାନେ ପୃଥିବୀର ନିକଟରେ ରହୁଛି। ସେଇଟା ରଖିବାର ପ୍ରଥମ କାରଣ ହେଲା ଯେ ଆମର ଗୋଟେ ମୋବାଇଲରୁ ସିଗ୍ନାଲ ଯିବ ସେଠିକି, ସେ ସିଗ୍ନାଲ ପୁଣି ଆଉ ଗୋଟେ ମୋବାଇଲକୁ ଯିବ। ତ ସେଇ ଯେଉଁ ଯିବାର ଦୂରତାଟା ଆମର ଯେତେ କମ୍ ହେବ, ସେତେ ଆମର ସମୟର ଲ୍ୟାକିଂ, ମାନେ ଗୋଟେ କଥା କହିବାରେ ପହଞ୍ଚିବାର ଯେଉଁ ରହିଛି ଭିନ୍ନତା ରହିବ, ସେଇଟା ସବୁଠୁ କମ୍ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ଲୋ ଆର୍ଥ ଅର୍ବିଟରେ ଆମକୁ ପହଞ୍ଚେଇବା ପାଇଁକା ଗୋଟେ ଓଜନଦାର ଉପଗ୍ରହ କମ୍ ଫୁଏଲ୍ ମଧ୍ୟ ଖର୍ଚ୍ଚ ହୁଏ। ଆମେ ଯଦି ଉପରକୁ ରଖିବା, ଜିଓ ଷ୍ଟେସନାରୀ ସାଟେଲାଇଟ୍ ଯେଉଁଟା ରୁହେ କି ଯେମିତି ଟିଭି ସିଗ୍ନାଲ ଗୁଡ଼ିକ ଆସୁଛି, ସେଇ ସାଟେଲାଇଟ୍ ଗୁଡ଼ିକ ପାଖାପାଖି 36,000 କିଲୋମିଟର ଉପରେ ରହୁଛନ୍ତି। ସେଥିପାଇଁକା ଆମର କ୍ଲାରିଟି ଆସୁଛି, କିନ୍ତୁ ପାଖାପାଖି 1ରୁ 1.5 ମିନିଟ୍ କାଳ ଆମର ଲାଗିଂ ରହୁଛି। ସେ ଟ୍ରାନ୍ସମିସନ୍ ହେଉଥିବା ସମୟ ଏବଂ ଜଣେ ପାଉଥିବା ସମୟ ଭିତରେ ପାଖାପାଖି 1.5 ମିନିଟ୍ର ସେଠି ଫରକ ରହିଥାଏ। କିନ୍ତୁ ଲୋ ଆର୍ଥ ଅର୍ବିଟ୍ ରହିବା ଫଳରେ ସେଇଟା ଇନଷ୍ଟାଣ୍ଟଲି ହେବ, ତାର ଯେଉଁ ଫରକଟା କିଛି ସେକେଣ୍ଡର ମାତ୍ର ହେବ। ତେଣୁ ସେଥିପାଇଁକା ଆମେ ତାକୁ ପୃଥିବୀର ଯେତେ ପାଖରେ ପାରିବା ସେତେ ନିକଟ ରଖିବା। ଏବଂ ସେଥିପାଇଁକା ଆଉ ଗୋଟେ ଅସୁବିଧା କିନ୍ତୁ ରହିବ ଯେ ଅଧିକ ସଂଖ୍ୟକ ଉପଗ୍ରହ ଆମର ଦରକାର ହେବ। ଆମେ ଯଦି ଉପରେ ରଖିଥାନ୍ତେ, ଦୂରରେ ରଖିଥାନ୍ତେ, ସେଠି କମ୍ ସଂଖ୍ୟକ ଉପଗ୍ରହରେ ଆମର କାମ ଚଳିଥାନ୍ତା।
କିନ୍ତୁ ଏଠି ରହିଲା ବେଳକୁ ଅଧିକ ସଂଖ୍ୟକ ଉପଗ୍ରହ। ଯେମିତି ଆପଣ ଜାଣିଥିବେ, ଷ୍ଟାର ଲିଙ୍କର ବର୍ତ୍ତମାନ କିଛି ହଜାର ଉପଗ୍ରହ ରହିଛି, ଯେଉଁମାନେ କି ଏଇଭଳିଆ ବ୍ରଡବ୍ୟାଣ୍ଡ ଯୋଗାଉଛନ୍ତି କମ୍ ହାଇଟ୍ ରହିକିରି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୋତେ କୁହନ୍ତୁ, ଯେତେବେଳେ ବ୍ଲୁ-ବାର୍ଡ ବ୍ଲକ-୨ ସାଟେଲାଇଟକୁ ଲଞ୍ଚ କରାଗଲା, କ'ଣ ସବୁ ଚ୍ୟାଲେଞ୍ଜ ଯାହାକୁ ଇସ୍ରୋ ସାମ୍ନା କଲା? କାରଣ ଯାହା ସୂଚନା ରହିଛି କି ଟିକେ ବିଳମ୍ବ ହେଲା ଲଞ୍ଚ କରିବାରେ ଏବଂ ସେ ବିଳମ୍ବ ଜାଣିଶୁଣି କରାଯାଇଥିଲା। କ'ଣ ସବୁ ଚ୍ୟାଲେଞ୍ଜେସକୁ ସାମ୍ନା କଲା ଇସ୍ରୋ?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଇସ୍ରୋ ଏତେ ଗୋଟେ ଓଜନଦାର ସାଟେଲାଇଟ୍, ବିଦେଶ ସାଟେଲାଇଟଟେ ପ୍ରେରଣ କରିଛି, ଯୋଉଟାକି ପାଖାପାଖି 6100 କିଲୋଗ୍ରାମ ଓଜନର। ଆଉ ଦ୍ୱିତୀୟ କଥା ହେଲା, ଆମର ଗୋଟେ ଲଞ୍ଚିଂ ୱିଣ୍ଡୋ ଥାଏ, ଏତେ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ଲଞ୍ଚିଂ କରିବ। ସେଇ ସମୟରେ ସେମାନେ ଆଗରୁ ଜାଣିଥାନ୍ତି ଯେ ଯୋଉ ବାଟ ଦେଇକି ରକେଟଟା ଉପରକୁ ଯାଉଛି, ଅନ୍ୟ କୌଣସି ଉପଗ୍ରହ ସେ ସମୟରେ ସେ ପାଖାପାଖି ଅଞ୍ଚଳରେ ନଥିବେ। କିନ୍ତୁ ସେଥିପାଇଁକା ସେମାନେ ଯେହେତୁ ଗୋଟେ ଲଞ୍ଚିଂ କରିଥିଲେ, ସେଇ ସମୟ ମଧ୍ୟରେ ଗୋଟେ ଛୋଟ ଅନ୍ୟ ଉପଗ୍ରହ ଆସିବାର ସୂଚନା ଥିଲା, ସେଥିପାଇଁକା କିଛି ସମୟ ବିଳମ୍ବ କରାଯାଇଥିଲା, ଯାହାଦ୍ୱାରା କି ସେମାନେ ସେଇଟାକୁ ସଫଳତାର ସହିତ ନେଇପାରିଥିଲେ। କୌଣସି ଗୋଟେ ଦୁର୍ଘଟଣାକୁ ଏଡ଼େଇବା ପାଇଁ ଏଭଳିଆ ଗୋଟେ ପଦକ୍ଷେପ ବୋଧହୁଏ ନିଆଯାଇଥିଲା।
ଓକେ, ଯଦି ସାଟେଲାଇଟରେ ମୋବାଇଲ ନେଟୱାର୍କ ଆସିବ, ତାହେଲେ ଆଗାମୀ ସମୟରେ ଟେଲିକମ୍ ଟାୱାର କୌଣସି ଆବଶ୍ୟକତା ରହିବ ନାହିଁ, ଆଉ ଟେଲିକମ୍ ଟାୱାର ଆମେ ଦେଖିବା ନାହିଁ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ, କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ କି ଭାରତ ମାଟିରୁ ମହାକାଶକୁ ଗଲା ଓଜନିଆ ସାଟେଲାଇଟ ଏବଂ ମହାକାଶକୁ ଉତକ୍ଷେପଣ ହୋଇଛି ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ୍ ବ୍ଲୁ-ବାର୍ଡ ବ୍ଲକ-୨। 6.1 ଟନ୍ ଓଜନ ଏ ବିଶାଳ ସାଟେଲାଇଟକୁ କକ୍ଷପଥରେ ଅବସ୍ଥାପିତ କରିଛି ଇସ୍ରୋର ବାହୁବଳୀ rocket LVM3।
LVM3M6 Bluebird Block 2 mission, a majestic liftoff. The rocket is beautifully searing through the bright Sriharikota sky.
ସକାଳ 8ଟା 54 Andhra Pradesh ଶ୍ରୀହରିକୋଟାସ୍ଥିତ Satish Dhawan space ସେଣ୍ଟରରୁ ଏହାକୁ ଉତକ୍ଷେପଣ କରାଯାଇଛି।
LVM3 M6 rocket का सफलतापूर्ण उत्थापन द्वितीय प्रमोचन मंच से और अपनी उद्दिष्ट कक्षा की ओर बढ़ चला है LVM3 M6 rocket.
Texas ସ୍ଥିତ କମ୍ପାନୀ AST space mobile ପକ୍ଷରୁ ଏହି ସାଟେଲାଇଟକୁ ପଠାଯାଇଛି। ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନକୁ ଉନ୍ନତ mobile Broadband ଯୋଗାଇବା ଲକ୍ଷ୍ୟରେ ତିଆରି କରାଯାଇଛି ଏହି ସାଟେଲାଇଟ୍।
दोनों ठोस नोदक वाले S-200 boosters प्रज्वलित हैं। प्रथम चरण का कार्यकाल लगभग 126 सेकंड का होगा और इस दौरान यह लगभग 6000 किलो न्यूटन प्रणोद उत्पन्न कर रहे हैं।
ब्लू बार्ड ब्लक-୨ ଭାରତର ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଏକ କ୍ରାନ୍ତି ଆସିବା ପାଇଁ ଯାଉଛି ମୋବାଇଲ ଯୋଗାଯୋଗ କ୍ଷେତ୍ରରେ।
Very thrilling vibration at the launch base due to the thrusting of twin S-200 motors.
ଇଏ କ୍ରାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିନା ଟାୱାରରେ ମିଳିବ ମୋବାଇଲ ସେବା।
बहुत ही साफ नज़ारा देखने को मिल रहा है।
ଆପଣ ଯୋଉ ବି ଅଞ୍ଚଳରେ ଥାନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଥାନ୍ତୁ, ସମୁଦ୍ର ମଝିରେ ଥାନ୍ତୁ, ମରୁଭୂମିରେ ଥାନ୍ତୁ ବା ଉଡ଼ା ଜାହାଜରେ ବସି କୁଆଡ଼େ ଯାତ୍ରା କରିଥାନ୍ତୁ, ସବୁ ଅଞ୍ଚଳରେ ଆପଣଙ୍କୁ ମୋବାଇଲ
यहाँ उपस्थित लोगों को बहुत ही रोमांच का अनुभव हो रहा होगा। बहुत दूर तक हम इस यान को देख पा रहे हैं और मुमकिन है कि प्रथम चरण का पृथक्करण भी देख सकेंगे।
Each S-200 motors generates 5,952 kilonewtons.
ନେଟୱାର୍କର ସୁବିଧା ମିଳିପାରିବ। ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଏକ ବଡ଼ ଧରଣର କ୍ରାନ୍ତି ଆସିବା ପାଇଁ ଯାଉଛି ମୋବାଇଲ ଯୁଗରେ।
Burn duration for present mission is 132.2 seconds.
ସରିଲା ଟାୱାର ଯୁଗ, ବିନା ଟାୱାରରେ ମୋବାଇଲ ନେଟୱାର୍କ ଏଣିକି ପାଇପାରିବେ ଗ୍ରାହକ। ସ୍ମାର୍ଟଫୋନ୍ ଯୋଗାଯୋଗ ସହଜ ହେବ, ଆହୁରି ସହଜରେ ସ୍ମାର୍ଟଫୋନକୁ ବ୍ୟବହାର କରାଯାଇପାରିବ। ହାଇସ୍ପିଡ୍ ସେଲୁଲାର ବ୍ରଡବ୍ୟାଣ୍ଡ ମଧ୍ୟ ମିଳିପାରିବ। ମରୁଭୂମି, ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଭିତରେ ମଧ୍ୟ ରହି ନେଟୱାର୍କର ସୁବିଧା ପ୍ରତ୍ୟେକ ଗ୍ରାହକ ପାଇପାରିବେ। ସମୁଦ୍ର ମଝିରେ ମୋବାଇଲ ଟାୱାର ନଥିବା ସ୍ଥାନରେ ମଧ୍ୟ ନେଟୱାର୍କ ମିଳିବ। ଉଡ଼ାଜାହାଜରେ ମଧ୍ୟ ଆପଣ ଯଦି ଯାତ୍ରା କରୁଛନ୍ତି, ତାହେଲେ ମଧ୍ୟ ଆପଣ ନେଟୱାର୍କର ସୁବିଧା ପାଇପାରିବେ। ନିରବଚ୍ଛିନ୍ନ ଭାବରେ ଇଣ୍ଟରନେଟ୍ ଏବଂ କଲିଂର ସୁବିଧା ଆପଣଙ୍କୁ ମିଳିବ। କୌଣସି ଭାବରେ ଆପଣଙ୍କର ଫୋନ୍ କଟିବ ନାହିଁ। ନିରବଚ୍ଛିନ୍ନ ଭାବରେ ଆପଣ network, calling, video call, streaming ସବୁ କିଛି କରିପାରିବେ। ସାଧାରଣ ସ୍ମାର୍ଟଫୋନରେ 4G ଏବଂ 5G ସେବା ମଧ୍ୟ ପ୍ରତ୍ୟେକ ଜନସାଧାରଣଙ୍କୁ ମିଳିପାରିବ। ଅତିରିକ୍ତ ହାର୍ଡୱେର କିମ୍ବା ସ୍ୱତନ୍ତ୍ର ସାଟେଲାଇଟ୍ ଫୋନ୍ ବିନା ନେଟୱାର୍କ କଥା ଯାହା ଆଲୋଚନା କରାଯାଉଛି, 120 Mbps ପର୍ଯ୍ୟନ୍ତ ସର୍ବାଧିକ ଡାଟା ସ୍ପିଡ୍ ଦେବା ପାଇଁ ଏହା ସକ୍ଷମ। ଏହା ଭିଡିଓ କଲିଂ, ଷ୍ଟ୍ରିମିଂ ପାଇଁ ମଧ୍ୟ ଯଥେଷ୍ଟ। ବିଶ୍ୱର ସବୁଠୁ ବଡ଼ ବ୍ୟବସାୟିକ ଆଣ୍ଟିନା ବ୍ୟବହାର କରାଯାଉଛି। ଏଥିରେ 223 ବର୍ଗ ମିଟର ବିଶିଷ୍ଟ ଏକ ବିଶାଳ ଆଣ୍ଟିନା ରହୁଛି, ଯାହା କୁହାଯାଉଛି କି ଏହା ନିମ୍ନ ପୃଥିବୀ କକ୍ଷପଥରେ ଥିବା ସବୁଠୁ ବଡ଼ ବ୍ୟବସାୟିକ ସାଟେଲାଇଟ୍ ଆଣ୍ଟିନା ଏବଂ ଯେଉଁ ଟାୱାର ଯୁଗ ତାର ପରିସମାପ୍ତି ଘଟୁଛି। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଭାରତ ଉତକ୍ଷେପଣ କରିଥିବା ସବୁଠୁ ଓଜନିଆ ସାଟେଲାଇଟ୍ ବ୍ଲୁ-ବାର୍ଡ ବ୍ଲକ-୨ ସାଟେଲାଇଟକୁ ଉତକ୍ଷେପଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ସବୁଠୁ ଶକ୍ତିଶାଳୀ ରକେଟ୍ LVM3M6ରେ ସଫଳ ଉତକ୍ଷେପଣ କରାଯାଇଛି। ଇଏ ଲଞ୍ଚ ଭେହିକିଲ ଓଜନ 640 ଟନ୍, ଯାହା କୁହାଯାଇଛି ଆମେରିକାରେ AST space mobile ଦ୍ୱାରା ନିର୍ମିତ କରାଯାଉଛି ଇଏ ସାଟେଲାଇଟ। ସାଟେଲାଇଟର ଓଜନ 6500 କିଲୋଗ୍ରାମ ବୋଲି ସୂଚନା ଆସିଛି। ପ୍ରାୟ 6500 କିଲୋଗ୍ରାମ ଓଜନ ପେଲୋଡ ବହନ କରି ଏହା ମହାକାଶକୁ ଯାଉଛି। ଏହା ଇସ୍ରୋ ପାଇଁ ଏକ ନୂତନ କୀର୍ତ୍ତିମାନ ସାବ୍ୟସ୍ତ ହେଉଛି ଏବଂ ଆଜି ଇସ୍ରୋ ପାଇଁ ଏକ ଐତିହାସିକ ଦିନ। ଏଥିରେ 2400 ବର୍ଗ ଫୁଟର ଏକ ଆଣ୍ଟିନା ଲାଗିଛି। ତା ସହିତ ଯଦି କହିବା, ଏହା ଉଭୟ 4G ଏବଂ 5G ନେଟୱାର୍କକୁ ସପୋର୍ଟ କରିବ। ଉଭୟ 4G ଏବଂ 5G ଏହା ସହିତ ଯୋଡ଼ି ହେବ। ମହାକାଶରୁ ସିଧାସଳଖ ସ୍ମାର୍ଟଫୋନକୁ ନେଟୱାର୍କର ସୁବିଧା ମିଳିପାରିବ। ଟାୱାର ଯୁଗ ଶେଷ ହେବା ପାଇଁ ଯାଉଛି। ଆଗାମୀ 5ରୁ 10 ବର୍ଷ ପରେ ଆଉ ଟାୱାର ନଥିବ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏବଂ ATS space mobile ମିଳିତ ଯୋଜନା, ଦୁଇ ସଂସ୍ଥା ଭିତରେ ହୋଇଥିବା ଚୁକ୍ତିର ଇଏ ହେଉଛି ଅଂଶ। ଇସ୍ରୋର ବ୍ୟବସାୟିକ ଶାଖା ହେଉଛି ନ୍ୟୁ ସ୍ପେସ୍ ଇଣ୍ଡିଆ। ପରବର୍ତ୍ତୀ ପିଢ଼ିର communication satellite high speed cellular broadband ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଯେଉଁ ସ୍ଥାନରେ ଥିଲେ ବି 4G, 5G, voice call, video call ସବୁକିଛି ଆପଣ କରିପାରିବେ। ମେସେଜିଂ, ଷ୍ଟ୍ରିମିଂ, ଡାଟା ସବୁ ସେବା ଉପଲବ୍ଧ ହେବ ଏବଂ ଏସବୁ ଭିତରେ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବା ପାଇଁ ଯାଉଛି।